ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶାର number one digital media platform Dinalipi live. ତେବେ ଆସନ୍ତୁ ଦେଖିବା ବର୍ତ୍ତମାନର ଯାହା ବଡ଼ ଖବର। ଆମେରିକା ପରେ ମୁଡିଜ୍ ବିଗାଡ଼ି ଦେଲା ଆଦାନୀର ମୋଡ, ତଳକୁ ଖସିଲା ୭ କମ୍ପାନୀର ରେଟିଂ, ତଳମୁହାଁ ସେୟାର ମୂଲ୍ୟ। ତେବେ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଗ୍ଲୋବାଲ ରେଟିଂ ଏଜେନ୍ସି ମୁଡିଜ୍ ଆଦାନୀ ଗ୍ରୁପର ୭ କମ୍ପାନୀର ଆଉଟଲୁକ୍ରେ ପରିବର୍ତ୍ତନ କରିଛି। ପଜିଟିଭରୁ ଏହାର ରେଟିଂ ନେଗେଟିଭ ଦେଇଛି ମୁଡିଜ୍। ଏହି କମ୍ପାନୀ ମଧ୍ୟରେ ରହିଛି ଆଦାନୀ Green, Adani Ports, Adani Transmission, Adani Electricity Mumbai Limited, Adani International Container Terminal, Adani Ports and Special Economic Zone ରହିଛି। ଏ ଖବର ପ୍ରସାରିତ ହେବା ପରେ ଆଦାନୀ ଗ୍ରୁପର ସେୟାର ବହୁଳ ମାତ୍ରାରେ ତଳକୁ ଖସିଛି। ଶିଳ୍ପପତି ଗୌତମ ଆଦାନୀଙ୍କ ଅଡୁଆ କମିବାର ନାହିଁ ନେଉନି। ଆମେରିକାରେ ଲାଞ୍ଚ ମାମଲା ପରେ ଲଗାତାର କମ୍ପାନୀ ପାଇଁ ଖରାପ ଖବର ଆସିବାରେ ଲାଗିଛି। ଗୋଟିଏ ପଟେ ଚୁକ୍ତି ପାଇଁ ଲାଞ୍ଚ ନେଇ ବିଦେଶରେ ଆଦାନୀଙ୍କ ଉପରେ ପ୍ରଶ୍ନ ଉଠିଥିବା ବେଳେ ଗ୍ଲୋବାଲ ରେଟିଂ ଏଜେନ୍ସି ମୁଡିଜ୍ ଆଦାନୀଙ୍କୁ ବଡ଼ ଝଟକା ଦେଇଛି। ମୁଡିଜ୍ ତରଫରୁ ଆଦାନୀଙ୍କ ୭ କମ୍ପାନୀର ରେଟିଂ ଆଉଟଲୁକ୍ ତଳକୁ ଖସାଇ ନେଗେଟିଭ ଦେଇଛି, ଯାହା ଆଦାନୀଙ୍କ ଟେନସନ ବଢ଼ାଇ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।